ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସର୍ବଦଳୀୟ ବୈଠକ ପରେ ଗୃହକାର୍ଯ୍ୟ ସ୍ୱାଭାବିକ। ଉପସ୍ଥାପିତ ହେଲା ଓଡ଼ିଶା ବିନିଯୋଗ ଓ ଲେଖାନୁଦାନ ବିଲ୍ 2019। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଗୃହରେ ଉପସ୍ଥାପନ କଲେ ବିଲ୍। ଗୃହ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ରାଜରାସ୍ତାରେ ବିଜେଡି। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜେଡି ପ୍ରତିନିଧି ଦଳ। ନିଯୁକ୍ତି ପ୍ରସଙ୍ଗରେ ବିଶାଳ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ଚିଫ୍ ଜଷ୍ଟିସ୍ କେଏସ୍ ଜାଭରି। ଝାଡ଼ଖଣ୍ଡ ହାଇକୋର୍ଟରୁ ବଦଳି ହୋଇ ଓଡ଼ିଶା ଆସିଛନ୍ତି ଜଷ୍ଟିସ୍ ପ୍ରମଥ। ବିଚାରପତିଙ୍କ ସଂଖ୍ୟା 15କୁ ବୃଦ୍ଧି। ପୁଣି ଧଳା ଜହର ଜବତ। ଖୋର୍ଦ୍ଧା ସାମନ୍ତରାପୁରରୁ 128 ଗ୍ରାମ ବ୍ରାଉନସୁଗାର ସହ ଜଣେ ଅଭିଯୁକ୍ତ ଗିରଫ। କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜବତ ବ୍ରାଉନସୁଗାରର ମୂଲ୍ୟ 12,80,000 ଟଙ୍କାରୁ ଅଧିକ ଅନୁମାନ। ଦେବଗଡ଼ ଏସ୍ପିଙ୍କ ଘର ନିକଟରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ସିକ୍ୟୁରିଟି ଗାର୍ଡ ମୃତ। ପାରିବାରିକ କଳହକୁ ନେଇ ଭାଇକୁ ମାରିଲା ଭାଇ। ଏସ୍ପିଙ୍କ ପଡ଼ୋଶୀ ଘରେ ରହୁଥିଲେ ସିକ୍ୟୁରିଟି ଗାର୍ଡ ରାଜେନ୍ଦ୍ର ବଳୁଆ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିହିଡ଼ି ବଜାର ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଦୁଇ ମୃତ, ଜଣେ ଗୁରୁତରକୁ କଟକ ସ୍ଥାନାନ୍ତର। ସେପଟେ ବାଲେଶ୍ୱର ରାମପୁରରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। କଟକ ସାଲେପୁର ରାଇସୁଗୁଡ଼ା ବଜାରରୁ ଏଟିଏମ୍ ଲୁଟ୍। ବିଳମ୍ବିତ ରାତିରେ ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ କଲେ ଦୁର୍ବୃତ୍ତ। ଲୁଟ୍ ଟଙ୍କାର ପରିମାଣ ଅସ୍ପଷ୍ଟ। ସାଲେପୁର ଥାନାରେ ଏତଲା, ପୋଲିସର ଛାନଭିନ୍। ରାଫେଲ ଡିଲ୍ ନେଇ ବର୍ଷିଲେ ରାହୁଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାଉଣ୍ଟର କଲେ କଂଗ୍ରେସ ଯୁବରାଜ। କହିଲେ, ଲୋକଙ୍କ 30,000 କୋଟି ଚୋରି କରିଛନ୍ତି ମୋଦି। ରାଫେଲ ଦୁର୍ନୀତିର ଶୀଘ୍ର ତଦନ୍ତ କରିବାକୁ କଲେ ଡିମାଣ୍ଡ। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା ଭୂଷଣ ପଟେଲଙ୍କ ହରର ଫିଲ୍ମ ଅମାବସ। ଭିନ୍ନ ସ୍ୱାଦର ପ୍ରେମ କାହାଣୀ ଉପରେ ଆଧାରିତ ହୋଇଛି ଫିଲ୍ମ। ଲିଡ୍ରେ ସଚିନ ଯୋଶୀ, ନର୍ଗିସ୍ ଫକ୍ରି। ଅନ୍ୟାନ୍ୟ ଭୂମିକାରେ ନଜର ଆସିଛନ୍ତି ମୁନା ସିଂ ଓ ଭିଭାନ ଭାଟନା ପ୍ରମୁଖ। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ଅକଲାଣ୍ଡରେ ଖେଳାଯାଉଛି ମ୍ୟାଚ୍। ଟସ୍ ଜିତି ନ୍ୟୁଜିଲାଣ୍ଡର ବ୍ୟାଟିଂ ଜାରି। ସିରିଜ୍ରେ 1-0 ଆଗୁଆ ଅଛି କିୱି ଟିମ୍।